ପଶ୍ଚିମେଶ୍ୱର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଓ ନୂତନ ଗୃହ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ତାଳତୁମ୍ବୁଠାରେ ଥିବା ପଶ୍ଚିମ ଶୁଭଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ କରୋନା କଟକଣା କୋହଳ ହେବାରୁ ସ୍କୁଲ ଖୋଲିଲା ପରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ବହୁତ ସ୍ୱପ୍ନ ଦେଖିଛି। 2 ବର୍ଷ ଚାକିରି ମୋର ରହିଛି, ଅନେକ ସ୍ୱପ୍ନ ଦେଖିଛି। ଏ ଘର ଅସମ୍ପୂର୍ଣ୍ଣ ଥିଲା, ତାକୁ ଚାପ ପକାଇ ସେ କଣ୍ଟ୍ରାକ୍ଟରକୁ କରାଯାଇଛି ଏବଂ ଏବେ ଯେଉଁ ନୂତନ ଦୁଇ ଜଣ କର୍ମକର୍ତ୍ତା ଏହି ଅନୁଷ୍ଠାନକୁ ଆସିଛନ୍ତି, ସରପଞ୍ଚ ଏବଂ ଚେୟାରମ୍ୟାନ୍ ଭାବରେ, ତାଙ୍କଠାରୁ ମଧ୍ୟ ବହୁତ ଆଶା ରଖିଛି। ଏଇ ଯେଉଁ କାର୍ଯ୍ୟକ୍ରମ 2 ବର୍ଷ କୋଭିଡ଼ କାର୍ଯ୍ୟ ଥିଲା, ସେଥିରେ ଆମେ ପିଲାମାନେ ଉତ୍ସାହ ଉଦ୍ଦୀପନା କିଛି ତାଙ୍କର ନଥିଲା, ହାତ ବନ୍ଧା ହୋଇଯାଇଥିଲା। ଏବେ କୋଭିଡ଼ କଟକଣା ଟିକେ ଉଠିଲା ପରେ ମନ ରହିଲା, ମୋ ପିଲାମାନେ କେମିତି ଖେଳକୁଦରେ ଅଂଶଗ୍ରହଣ କରିବେ, ସ୍କୁଲ ଚଳଚଞ୍ଚଳ ହେବ, ଏଇଟା ମୋର ଅଭ୍ୟାସ।
ମୁଁ ଶ୍ରୀ ପବିତ୍ର ବେହେରା, ସଂସ୍କୃତ ଶିକ୍ଷକ। ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷାଦାନ ବ୍ୟବସ୍ଥାରେ ନିଜକୁ ନିୟୋଜିତ କରିଛି। ସେଥିସକାଶେ ନିଜ ଜୀବନକୁ ମଧ୍ୟ ଧନ୍ୟ ମନେ କରୁଛି। ଏ ବିଦ୍ୟାଳୟ ମୋର ଜୀବନ ଏବଂ ଏ ଅଞ୍ଚଳବାସୀ ମୋର ପ୍ରାଣ ଏବଂ ମୋର ଶପଥ ଯଦି ବା ନୁହେଁ, ଶପଥଠୁ ଆହୁରି କିଛି ଯଦି ମାନେ ୱାର୍ଡ଼ ଥାଇପାରେ, ସେଇଟା ମୋ ପାଇଁ ବା ଏ ଅଞ୍ଚଳ ପାଇଁ ପ୍ରଯୁଜ୍ୟ ହୋଇପାରେ। ଏଠିକାର ଲୋକ ଖୁବ୍ ସରଳ, ଶାନ୍ତଶିଷ୍ଟ।
ଗତ 6/4/2022ରେ ତାର ଫଳାଫଳ ଘୋଷଣା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି, ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ମୋ ନାମ ରୁଦ୍ରପ୍ରସାଦ ବେହେରା। ଆଉ ଆମ ବିଦ୍ୟାଳୟରେ ପ୍ରତିଷ୍ଠିତ ଆରମ୍ଭ କରାଯାଇଥିବା ଏହି ବାର୍ଷିକ ଉତ୍ସବରେ ମୁଁ ଚାମ୍ପିୟନ ପ୍ରାଇଜ୍ ପାଇଛି ଓ ଏହି 200 ମିଟର ରେସ୍ରେ ଫାର୍ଷ୍ଟ ପ୍ରାଇଜ୍, 100 ମିଟର ରେସ୍ରେ ଫାର୍ଷ୍ଟ ପ୍ରାଇଜ୍, ଲଙ୍ଗ ଜମ୍ପରେ ଫାର୍ଷ୍ଟ ପ୍ରାଇଜ୍ ଓ ହାଇ ଜମ୍ପରେ ଫାର୍ଷ୍ଟ ପ୍ରାଇଜ୍ ଓ ଏହି ଚାରୋଟି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ମୁଁ ଚାମ୍ପିଅନସିପ୍ ପାଇଛି। ତ ଆମ ଏହି ବିଦ୍ୟାଳୟରେ କୋଭିଡ଼ ଘଟଣା ଯୋଗୁଁ ଏସବୁ କିଛି ହୋଇପାରିନଥିଲା, କିନ୍ତୁ ଆମ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଏହିସବୁ କାର୍ଯ୍ୟ କରାଯାଇଛି ଆମ।
ଗୋପାଳପୁର ଗ୍ରାମ ପଞ୍ଚାୟତର ସିଆର୍ସି ମନମୋହନ ମିଶ୍ର ମଞ୍ଚ ସଂଯୋଜନା କରିଥିବା ବେଳେ ବିଜ୍ଞାନ ଶିକ୍ଷୟିତ୍ରୀ ପ୍ରଣତି ସିଂ ନୃତ୍ୟ ସଙ୍ଗୀତ ପରିବେଷଣର ଦାୟିତ୍ୱ ତୁଲାଇଥିଲେ। ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ report, Odia news.
Press the subscribe button to stay updated.